ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍ରେ। ଏ କ୍ଲାସ୍ଟା ରହିବ ଆମର ହିଷ୍ଟୋରିକାଲ ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର ଅର୍ ଯୋଉଟା କହୁଛ ତମେମାନେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେମିତି ଆସିଲା, କେଉଁ ଫେଜ୍ ଦେଇକି ଆସିଲା, ଫାଷ୍ଟ କ'ଣ ଆସିଥିଲା, କ'ଣ ନାହିଁ, ସେ ବିଷୟରେ। ଓକେ, ଏଇ ଟପିକ୍ରୁ ନିହାତି କୋଶ୍ଚିନ୍ ଆସୁଛି, ଆସିବ ବି। ସେ ସିଜିଏଲ୍ ଦେଖନ୍ତୁ, ଫରେଷ୍ଟର ଦେଖନ୍ତୁ, ଆର୍ଆଇ, ଅମିନ, ଯୋଉଠି ବି ଦେଖନ୍ତୁ, କୋଶ୍ଚିନ୍ ଆସୁଛି, ଆସିବ, ନିହାତି ଆସିବ। ଆପଣ ମୋ ସହିତ 10 ମିନିଟ୍ ରୁହନ୍ତୁ ବି 5 ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ କିଛିଟା ତ ଶିଖେଇ ଛାଡ଼ିବି, ଯୋଉଟାକି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, ଏକ୍ଜାମିନେସନ୍ ପାଇଁ। ବୁଝିହେଲା? ଠିକ୍ ଅଛି। ଦେଖନ୍ତୁ ତ ଯିବା, ଆଉ ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍ ଆମର। ଓକେ, ଠିକ୍ ଅଛି। ମୁଁ ଏଠି ଥିଓରି ପ୍ଲସ୍ MCQ ବି ଆଣିଛି ଆପଣଙ୍କ ପାଇଁ। ଠିକ୍ ଅଛି, ଚାଲନ୍ତୁ। ଆଚ୍ଛା, ସେଇଟା ଟିକେ ମାର୍କ କରିବେ। ବୁଝିଲା ନା ବୁଝିଲାନି? ୟାକୁ ଟିକେ ମାର୍କ କରିକି ଚାଲୁଥିବେ ଜୀବନରେ ସଦାବେଳେ। ଏଇଠି ଆରେ ଜାଣିପାରୁଛ ନା ହେଡଫୋନ୍? ହଉ, ଯିବା ଯିବା। ଥାଉ। ଦେଖନ୍ତୁ, ଫାଷ୍ଟ ତ ଆମେ ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର ପଢ଼ିବା। ତ ଯେତେବେଳେ ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର ପଢ଼ିବା, ମୁଁ ଆପଣଙ୍କୁ ଯଦି ଡାଇରେକ୍ଟ କିଛି ଗୋଟେ ଏପଟ ସେପଟ କରି କୋଶ୍ଚିନ୍ ପଚାରିଦେବି, ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର ପଢ଼ିବୁ ତୁ, what is computer କହିଲୁ ବାପା, କ'ଣ କମ୍ପ୍ୟୁଟର କହ ତୁ, ଆପଣ ଏଠୁ କ'ଣ କରିବେ? କହ ସାର୍, ଆମ ଯା ଆପଣ ଇଭଲ୍ୟୁସନ୍ କହୁଛନ୍ତି, ଆମେ ଜାଣିନୁ କମ୍ପ୍ୟୁଟର କହିଲେ କ'ଣ। ଆଚ୍ଛା, ତ ଫାଷ୍ଟ ମନେ ରଖିବେ ସଦାବେଳେ, କମ୍ପ୍ୟୁଟର କହିଲେ କ'ଣ, କମ୍ପ୍ୟୁଟର କ'ଣ କରେ ଆକ୍ଚୁଆଲି। ମୁଁ ସେ ଯାତ୍ରା କରିକି ଆପଣଙ୍କୁ କହିବିନି ସେ ଇଏ କରେ, ସିଏ କରେ, ଇଏ କରେ। ଧରିନିଅ ତମେ କିଛି ଜିନିଷ 2 + 3 ତୁମକୁ ଆଡ଼ିସନ୍ ଆସୁନି, ତମେ ଫେଲ୍ ହେଇଛ କୋଉଥିରେ? ଦଶମରେ ଆଡ଼ିସନ୍ ଆସୁନି। ତମେ କ'ଣ କଲ? କମ୍ପ୍ୟୁଟରକୁ ଦେଲ। 2 + 3 କିବୋର୍ଡରେ ତମେ ପ୍ରେସ୍ କରିକି କମ୍ପ୍ୟୁଟରକୁ ଦେଲ, କାହିଁକି ତମକୁ ଆସିନି, ଦଶମରେ ଫେଲ୍ ହେଇଛ। ଏଠୁ କମ୍ପ୍ୟୁଟର ଯୋଉ ମହାଶୟ ଆମର ଅଛନ୍ତି, କମ୍ପ୍ୟୁଟର ମହାଶୟ କ'ଣ କଲେ? ଆପଣ ଯୋଉ ଡାଟାଟା ଦେଇଥିଲେ ତାଙ୍କୁ, 2 + 3 is equal to କେତେ, ସିଏ କ'ଣ କଲେ? ଆପଣଙ୍କ ଡାଟାକୁ ନେଇକି ତାଙ୍କ ଭିତରେ ମୋଡ଼ି ମାଡ଼ି ରଖିକି ତାଙ୍କୁ ଖୋଜିଲେ, 2 + 3 କେତେ, 2 + 3 କେତେ, କ'ଣ ନାହିଁ କ'ଣ ହବ, ପ୍ରୋସେସ୍ କଲେ। ତା ଭିତରେ ଡାଟାଟାକୁ ଖୋଜିଲେ ୟାର ଆନ୍ସର କ'ଣ ହବ। ସେଠୁ ଯେତେବେଳେ ପାଇଗଲେ 2 + 3 equal to 5, ସେଠୁ ତୁରନ୍ତ କ'ଣ କଲେ କମ୍ପ୍ୟୁଟର ମହାଶୟ? ତମକୁ ଆଉଟପୁଟଟା ଦେଇଦେଲେ। ଆଚ୍ଛା, ତମେ ଦେଇଥିଲ ଇନପୁଟ କିବୋର୍ଡରେ, ତମେ ଆଉଟପୁଟ ପାଇବ ନା ନାଇଁ? କୋଉଥିରେ ଡିଭାଇସ୍ ସମଥିଙ୍ଗ ଥିବ। ତମେ ପାଇଲ କୋଉଥିରେ ଆଉଟପୁଟ ନା ଆଉଟପୁଟ ଡିଭାଇସରେ ଆଉଟପୁଟ ପାଇଲ ତମର। ଆମେ ସେ ଆଡ଼କୁ ଯାଉନେ, ଆଉଟପୁଟ ଡିଭାଇସ୍ ଆଡ଼େ ଯାଉନେ, ଖାଲି ନର୍ମାଲିଟି ବୁଝ। ତମେ କ'ଣ କଲ? ତମ ଆଉଟପୁଟ ଡିଭାଇସ୍ ତମେ ଆଉଟପୁଟଟା ପାଇଲ। ଠିକ ଅଛି। ତ ନର୍ମାଲି ମୁଁ ଯେତେବେଳେ ଇଂଲିଶରେ ସେଟା କହିବି କେମିତି, ଦେଖନ୍ତୁ, computer is an electronic device that accept the data or ଯୋଉଟାକୁ ଆମେ ଇନପୁଟ କହୁଛେ। କମ୍ପ୍ୟୁଟର କ'ଣ କଲା? ତମଠୁ କ'ଣ କଲା? ଡାଟା ନେଲା। ଆରେ ନେଲା ନା ନାଇଁ? ଯୋଉଠି ଟିକେ ପୂର୍ବରୁ ବୁଝିଲି ତମକୁ, କମ୍ପ୍ୟୁଟର ତମଠୁ ଡାଟା ନେଲା। ଆଚ୍ଛା, ତାପରେ ଦେଖ କ'ଣ ଲେଖା ହେଇଛି, ପ୍ରୋସେସ୍ ଇଟ୍। ତମଠୁ ଡାଟା ନେଇକି ସେ କ'ଣ ରଖିଥିଲା କି ତା ଭିତରେ? ନାହିଁ ନା। ସେ ଖୋଜିଲା 2 + 3 equal to କେତେ ହେଇଥିବ, ପ୍ରୋସେସ୍ କଲା, ପ୍ରୋସେସ୍ କରିକି ପାଇଲା 5। ଆଚ୍ଛା, ପାଇସାରିଲା ପରେ କ'ଣ କଲା ଦେଖନ୍ତୁ, 5 ପାଇଲା ତ କ'ଣ କଲା? ତା ଭିତରେ ଷ୍ଟୋର କଲା। ଷ୍ଟୋର କଲା, ତାପରେ ଆପଣଙ୍କୁ କ'ଣ ଦେଖିଲା? ଆଉଟପୁଟ୍ ଦେଖିଲା and produce the useful information. Produce କଲା ୟୁଜଫୁଲ ଇନଫର୍ମେସନ, ଯୋଉଟାକୁ ତମେ କ'ଣ କହୁଛ? ଆଉଟପୁଟ୍। ଯୋଉଟା କ'ଣ କଲେ ତମେ? ଆଉଟପୁଟ୍। ସିମ୍ପଲି ଗୋଟେ ୱାର୍ଡରେ ମନେ ରଖିବ, computer takes the input, process the input, କିମ୍ବା ଯୋଉଟା କହୁଛ ଇନପୁଟ୍ ଦେଇଥିବ, ଡାଟା ବି କହିପାରିବ। Takes the input, process the data, କିମ୍ବା take the data, process the data, give the output. କ'ଣ କହିବ? ଟେକ୍, ତିନିଟା ଜିନିଷରେ କାମ ଖତମ। Take the input, process the data, give the output, ଖେଳ ଖତମ। ବୁଝିଲେ? କମ୍ପ୍ୟୁଟର ବୁଝିପାରିଲେ କ'ଣ? ଚାଲ, ଆଚ୍ଛା, କମ୍ପ୍ୟୁଟର ବୁଝିବା ଆଗରୁ ତାର ବେସିକ୍ ଇନଫର୍ମେସନ ଗୁଡ଼ା ଜାଣନ୍ତୁ। କ'ଣ କମ୍ପ୍ୟୁଟର କହିଲେ କ'ଣ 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 ତାର ସେ ୟୁଜ୍ କରେ। ଯେମିତି ଆଗରୁ ରାଜାମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, କ'ଣ ରାଜାମାନେ ଏକୁଟିଆ ଯାଆନ୍ତି କି? ନାହିଁ ନା, ତାଙ୍କ ସୈନ୍ୟ ସବୁ ଯାଆନ୍ତି, ପ୍ରଜାମାନେ ସବୁ ଯାଆନ୍ତି, ସବୁ ହାତୀ ଫାତି ଯାହା ସବୁ ଥିବେ ସେ ସବୁ ଯାଆନ୍ତି। ସେମିତି କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍ ଆମର, ସେ କେବେ ହେଲେ ଏକୁଟିଆ ଯିବନି। ଏକୁଟିଆ ତ ସେ କାମ ହିଁ କରିପାରିବନି, ସେ ସମସ୍ତଙ୍କୁ ନେଇକି କାମ କରିବ। ନେଇକି କାମ କରିବ କ'ଣ କହିଲେ, ଯେତେବେଳେ ଆମ କମ୍ପ୍ୟୁଟରଟା ଆପଣ ଦେଖୁଛନ୍ତି, କମ୍ପ୍ୟୁଟରଟା ଗୋଟେ ଥୁଆ ହେଇଥିବ, ସେଟା ଡବାଟା, ସେଟା କିଛି ନାହିଁ ତା ଭିତରେ, ଡବାଟା। ତାକୁ ଚଲେଇବା ପାଇଁ ହେଲେ ଗୋଟେ ଅପରେଟିଂ ସିଷ୍ଟମ ଦରକାର, ଜାଣିଛି ନା ଜାଣିନାହାନ୍ତି? ସେ ନହେଲେ ଡବା। ତ ସେମିତି କମ୍ପ୍ୟୁଟର କ'ଣ କରେ? ତାର କିଛିଟା ଫଙ୍କସନ୍ ଅଛି, ସେ ତିନି ଚାରି ଜଣଙ୍କୁ ନେଇକି ଚାଲେ। କାହାକୁ କାହାକୁ ନେଇକି ଚାଲେ? ଇନପୁଟକୁ ନେଇକି ଚାଲିବ, ପ୍ରୋସେସିଂ ନେଇ ଚାଲିବ, ଷ୍ଟୋରକୁ ନେଇ ଚାଲିବ, ଆଉଟପୁଟକୁ ନେଇ ଚାଲିବ।
ଇନପୁଟକୁ ଜାଣିଛନ୍ତି, ଇନପୁଟ ଡିଭାଇସ୍ ଗୋଟେ ଥାଏ। ଆମେ ଇନପୁଟ କାହା ମଧ୍ୟରେ ଦେଇପାରିବା? ଇନପୁଟ ଡିଭାଇସ୍ ମଧ୍ୟରେ ଦେଇପାରିବା। ଆଉଟପୁଟ କାହା ମଧ୍ୟରେ ପାଇପାରିବା? ଆଉଟପୁଟ ଡିଭାଇସ୍ ମଧ୍ୟରେ ପାଇପାରିବା। ଏଇଟା ତାର ଫଙ୍କସନ୍ ଗୋଟେ ଗୋଟେ, ସେ କୋଉ ଟାଇପ୍ର ଫଙ୍କସନ୍ କରେ, ଯୋଉଟାକୁ ଟିକେ ପୂର୍ବରୁ ପଚାରିଲି, ବୁଝେଇଲି ତମକୁ। ଇନପୁଟ କ'ଣ କରେ ନା taking the data from the user, example keyboard, mouse. ଯେତେବେଳେ ଡାଟାଟା ୟୁଜରଠୁ ନବ, ୟୁଜର କହିଲେ ତମେ, ତମଠୁ ଯେତେବେଳେ ଡାଟା ସେ ନଉଛି, କାହା ଥ୍ରୁରେ ନଉଛି? ଡାଟା ତମେ ମେସେଜ କରୁନାହିଁ ନା, ସେ କାହା ଥ୍ରୁରେ ଗୋଟେ ନଉଛି ନା କିବୋର୍ଡ ଥ୍ରୁରେ ନଉଛି, ମାଉସ୍ ଥ୍ରୁରେ ନଉଛି। ବୁଝିଲା ନା ବୁଝିଲା? ଆଚ୍ଛା, ଯୋଉ ଡାଟାଟା ଦେଲା, କ'ଣ କଲା ସେ? ପ୍ରୋସେସିଂ କଲା। ମୁଁ ଯୋଉ ଟିକେ ପୂର୍ବରୁ ବୁଝିଲି ତମକୁ, 2 + 3 equal to 5। ଏଇଟା କ'ଣ କଲି ମୁଁ? ଆଡିସନ୍ କଲି। ସେ କ'ଣ କଲା? ପ୍ରୋସେସିଂ କଲା। କୋଉଠି ପ୍ରୋସେସିଂ କଲା? ସିପିୟୁରେ। ସିପିୟୁର ଫୁଲ୍ ଫର୍ମ ଜାଣିଛନ୍ତି ନା ଜାଣିନାହାନ୍ତି? Central processing unit. ଏ ସିପିୟୁର ତିନିଟା ପାର୍ଟ, ALU, MU, CU। ମୁଁ ତାକୁ ଦେଲି ଆଡିସନ୍ କରିବା ପାଇଁ। ଏ କାମଟା କୋଉଠି ହେଇଥିବ ଜାଣିଛନ୍ତି? ଏ ALU ରେ ହେଇଥିବ, ଆରିଥମେଟିକ୍ ଲଜିକାଲ ୟୁନିଟ୍ରେ କାମଟା ହେଇଥିବ। ସେ ଏଇଠି 2 + 3 equal to five କଲା, ପାଇଲା ଆଉଟପୁଟ୍ କେତେ? 5। ତ ତାକୁ ଷ୍ଟୋର କଲା, ତାର ଡିଭାଇସରେ ଷ୍ଟୋର କଲା। ଷ୍ଟୋର କରିକି ତମକୁ କ'ଣ କଲା? ସେ ଆଉଟପୁଟ୍ ଡିଭାଇସରେ ଆଉଟପୁଟ୍ ଦେଲା। ମନିଟର ହେଲା ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ହେଲା ଆଉଟପୁଟ୍ ଡିଭାଇସ୍ ଗୋଟେ ଗୋଟେ। ବୁଝିହେଲା ନା ବୁଝିଲାନି? ଆରେ ବୁଝିଲା ଟି ଏଠି ଯାହା ଲେଖା ହେଇଛି ସବୁ ଜିନିଷ ଗୁଡ଼ା। ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, ଏଇଠି ଆମର ଷ୍ଟାର୍ଟ ହେଉଛି କ'ଣ? ହିଷ୍ଟ୍ରି। ମାନେ କୋଉଠି ଯେମିତି କହୁନାହାନ୍ତି, ଆପଣ କହିବେନି, ଗୋଟେ ଗଛ ଅଛି ନା ନାଇଁ? ଗୋଟେ ବଡ଼ ଗଛ ଦେଖୁଛନ୍ତି, ପୁରା ବହୁତ ବଡ଼ ଗଛରେ ଅଛି। ଯେତେବେଳେ ଏଇଠି ତମେ ଛିଡ଼ା ହେଇଛ, ଯେତେବେଳେ ଛିଡ଼ା ହେଇକି ତମେ ଗଛଟାକୁ ଦେଖୁଛ, ଆରେ ଏ ଗଛଟା କେଡ଼େ ବଡ଼ ହେଇଛି, କି କେବେଠୁ ବଢ଼ିଥିବ, କେତେ ବର୍ଷ ହେଲା ବଢ଼ିଥିବ। ସେମିତି ଆମ କମ୍ପ୍ୟୁଟର ଦୁନିଆରେ କମ୍ପ୍ୟୁଟରଟା ଏମିତି ନୁହେଁ କି ଡାଇରେକ୍ଟ ଡବା ପଳେଇ ଆସିଛି। ନାଇଁ, କମ୍ପ୍ୟୁଟରଟା ଆସ୍ତେ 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 ଛୋଟରୁ ବଡ଼ ବଡ଼ ହେଇ ହେଇ ବର୍ତ୍ତମାନ ଆମେ ଦେଖୁଛେ କ'ଣ? ମାଇକ୍ରୋ କମ୍ପ୍ୟୁଟର, ଯୋଉଟା ତମେ କ'ଣ କହୁଛ, ନର୍ମାଲ ପିସି ଯୋଉଟା କହୁଛ। ତ ସେମିତି ଆମର ଫାଷ୍ଟ ଯେତେବେଳେ ଆସିଥିଲା, ଗୋଟେ କମ୍ପ୍ୟୁଟର ଆସିଥିଲା, ତା ନାଁ କ'ଣ? ଆବାକସ୍ ଥିଲା। କ'ଣ ଥିଲା ତା ନାଁ? ଆବାକସ୍ କମ୍ପ୍ୟୁଟର ଥିଲା ନା। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ଫାଷ୍ଟ କମ୍ପ୍ୟୁଟର ନାଁ କ'ଣ ନା ଆବାକସ୍, ମନେ ରଖିବ। ବୁଝିହେଲା କ'ଣ କହିଲି ନା? ଆମର ଫାଷ୍ଟ କମ୍ପ୍ୟୁଟର ନାଁ କ'ଣ ଆସେ? ଆବାକସ୍ ଆସିଲା। ଆଚ୍ଛା, ଏଇ ଆବାକସଟା ଆଣା ହେଇଥିଲା କ'ଣ ପାଇଁ, କିଏ କହିପାରିବ? ଏଠି ଲେଖିଦେଇଛି, ମୁଁ ହାଇଲାଇଟ୍ ବି କରିଦେଇଛି। କ୍ୱେଶ୍ଚିନ୍ ଆସେ, ଆବାକସର କ'ଣ ତାର କାମ କ'ଣ ପାଇଁ, ତାକୁ କାହିଁକି ଆଣା ହେଇଥିଲା ନା କାଲକୁଲେଟିଂ କରିବା ପାଇଁ। ସେତେବେଳେ ତ ମୁଁ ଯୋଉ ବର୍ତ୍ତମାନ ଟିକେ ବୁଝେଇଲିନି ତମକୁ, 2 + 3, ଏଇଠି ଦେଖ, ଓକେ, ମୁଁ ଯେତେବେଳେ କହିଲି ତମକୁ 2 + 3 equal to 5, ତ 2 + 3 equal to 5 ହେଇଯାଇଥିବ। କିନ୍ତୁ ଯେତେବେଳେ କମ୍ପ୍ୟୁଟର ଆସିନଥିଲା, ସେତେବେଳେ କ'ଣ ହଉଥିଲା ନା ଏଇଥିରୁ ଏଇଠୁ ଗୋଟେ ଧରା ହେଇଥିଲା, ଏଇଠି 2 ନିଆହେଲା, ଏଇଠି 3 ନିଆହେଲା, ୟାର ଆଉଟପୁଟ୍ ଆସିବ କ'ଣ? 5। ତାର ଛୋଟବେଳେ ଖେଳନା ଦେଖିନ, ଏଇ ଟାଇପ୍ର ଖେଳନା ଆସେ। ଏଇଟା କୁହାଯାଉଥିଲା କ'ଣ? ଆବାକସ୍ କମ୍ପ୍ୟୁଟର। କ'ଣ ତାର ମେନ୍ ପର୍ପଜ କ'ଣ ନା କାଲକୁଲେଟିଂ କରିବା ପାଇଁ। ୟୁଜ୍ଡ ଇନ୍ ଆନ୍ ଆସା। ଏଇଟା କ୍ୱେଶ୍ଚିନ୍ ଆସେ କି ଆବାକସ୍ କମ୍ପ୍ୟୁଟରଟା କେବେ ୟୁଜ୍ ହେଉଥିଲା, କୋଉ ଟାଇମ୍ରେ ନା ଆନସିଏଣ୍ଟ ଟାଇମ୍ରେ, ଯୋଉଟାକି ଚାଇନା ଆଉ ଅଦର ସିଭିଲାଇଜେସନରେ ୟୁଜ୍ କରାଯାଇଥିଲା। ବୁଝିଲା ନା ବୁଝିଲାନି? କୋଉଠି? ଚାଇନାରେ ବେସିକାଲି ୟୁଜ୍ କରାଯାଇଥିଲା। ଯୋଉ ସିଭିଲାଇଜେସନ ହେଇଥିଲା, ସେଠି ବେସିକାଲି ୟୁଜ୍ କରାହଉଥିଲା। ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ ଦେଇଛି ଯେ ତୁମେ ଏବେ ସର୍ଚ୍ଚ କରିବ ଗୁଗୁଲକୁ ଯାଇକି, ଯଦି ପଢ଼ିବ ଆବାକସ୍ କମ୍ପ୍ୟୁଟର କାମ କ'ଣ, ସେ ତୁମକୁ ଏତିକି ଲେଖିଦେବ, ଆଡିସନ୍ ହେଲା, ସବଷ୍ଟ୍ରାକ୍ସନ୍ ହେଲା, ମଲ୍ଟିପ୍ଲିକେସନ୍, ଡିଭିଜନ ହେଲା। ନାହିଁ, ସେ କେବଳ ଆଡିସନ୍ କରିପାରୁଥିଲା। କ'ଣ? କେବଳ ଆଡିସନ୍ କରିପାରୁଥିଲା। ତୁମେ ଆକୁ ବି ନେଇକି ଚାଲିପାରିବ ୟା ଅନୁସାରେ ଯେଉଁ ଦେଇଥିଲା ସେ ନୋଟ୍ ଯୋଉଟା ଦେଇଛି, ମୁଁ ଏଇଟା ଯୋଉଟା ଇଣ୍ଟରନେଟରୁ ତମ ପାଇଁ ଆଣିଛି। ତ ସେ କ'ଣ କହିଛି? ଏଇଟା ଟ୍ରେଡ୍ ଆଉ ବିଜନେସ୍ ପାଇଁ ୟୁଜ୍ କରାଯାଉଥିଲା। କୋଉଟା? ଆଡିସନ୍ ହେଲା, ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଏଇଟା ଟ୍ରେଡ୍ ବିଜନେସ୍। କିନ୍ତୁ ନର୍ମାଲି ଆମର କ'ଣ ପାଇଁ ୟୁଜ୍, କୋଉଥିପାଇଁ ୟୁଜ୍ କରାଯାଉଥିଲା? ଆଡିସନ୍ ପାଇଁ। ବୁଝିହେଲା ନା ବୁଝିଲାନି? ନେକ୍ସଟ ଦେଖିବା ଚାଲନ୍ତୁ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଇଭଲ୍ୟୁସନ୍ ମାନେ ଫାଷ୍ଟ କମ୍ପ୍ୟୁଟର କ'ଣ ଆସିଥିଲା? କୁହନ୍ତୁ, କ୍ୱେଶ୍ଚିନ୍ ପଚାରିବି ନା ଆବାକସ୍। କେମିତି ମନେ ରଖିବେ? ମନେ ରଖିବାଟା ମେନ୍ ଜିନିଷ। ଆରେ ତୁମେ କହୁଛ ନା ନାଇଁ, ଆବେ କେତେ ବଡ଼ କମ୍ପ୍ୟୁଟର ବି, ଆବେ କେତେ ବଡ଼ ଇଏ, କେତେ ଆବେ କେତେ ବଡ଼ ହାତୀ, ଏମିତି କହୁଛ ନା? ତ ଫାଷ୍ଟ କ'ଣ ହେଇଥିଲା? ଆବେ ଆବାକସ୍। ସେଠି ଆବେରୁ କ'ଣ ହେଇଯିବ? ଆବାକସ୍। ଦେଖନ୍ତୁ, ମୁଁ ଟ୍ରିକ୍ କହିଦେଉଛି ନା କି ତମେ ଗଲତ ହିସାବରେ ନବ। ମୁଁ ଟ୍ରିକ୍ କହିଦେଉଛି, ଯେମିତି ତମେ ମନେ ରଖିଲେ ପରୀକ୍ଷାରେ ଲେଖିବ। ଆମର ପରୀକ୍ଷାଟା ମେନ୍ ଦରକାର, ସେ ଅଲଗା ଜିନିଷ ଦରକାର ହେଲେ କିଛି ଫାଲତୁ ମାଇଣ୍ଡରେ ପଶିବନି। ଟ୍ରିକ୍ ଦରକାର। କେମିତି ମନେ ରଖିବ? ଆବେ କି କାଲକୁଲେଟ୍ କରୁଛି ବି ସିଏ। କୋଉଠି ବସି କାଲକୁଲେଟ୍ କରୁଛି? ଚାଇନାରେ। କୋଉଠି ବସି କାଲକୁଲେଟ୍ କରୁଛି? ଚାଇନାରେ। କେମିତି ମନେ ହେଲା? ଆବେ କି କାଲକୁଲେଟ୍ କରୁଛି ସିଏ ଚାଇନାରେ ବସିକି, ତ ଆବେ ରହିଯିବ ଆବାକସ୍।
ସିରେ ହେଇଯିବ କ'ଣ? କାଲକୁଲେଟ୍। ସିଏଚ୍ରେ କ'ଣ ହେଇଯିବ? ଚାଇନାରେ। ବୁଝିଲା ନା ବୁଝିଲାନି? ଇଜିରେ ମନେ ହେଇଯିବ। ଆଚ୍ଛା, ନେକ୍ସଟ ଦେଖିବା। ନେପର ବୋନ୍ସ କିମ୍ବା ନେପର ଯୋଉ ବୋନ୍ସ ତମେ କହୁଛ, ଇଏ ଆମର ଜଣେ ବ୍ୟକ୍ତି ଥିଲେ ଆମର, ୟାଙ୍କ ନାଁରେ ପଡ଼ିଛି କ'ଣ? ଜନ୍ ନିପର। ଏଇ ଯୋଉ ବ୍ୟକ୍ତି ଥିଲେ, ୟାଙ୍କ ନାଁରେ ହିଁ କମ୍ପ୍ୟୁଟରଟା। ସିଏ କ'ଣ କଲେ ଜାଣିଛନ୍ତି? ଏଇ ଜଷ୍ଟ ଆବାକସ୍ କମ୍ପ୍ୟୁଟର ଆସିଥିଲା ନା, ତାକୁ ବିଲ୍ଡ କରିଦେଲେ କୋଉଥିରେ? ଗୋଟେ ଛୋଟ ଏମ୍ବେଡେଡ୍ ସିଷ୍ଟମରେ, ଯୋଉଠିକି ଏଇଠି ଦେଖୁଛନ୍ତି, ଏଇ ଯୋଉ ତଳେ ଛୋଟ ଛୋଟ ଜିନିଷ ଲାଗିଛି, ୟାକୁ ମୋଡ଼ିକି ତମେ କ'ଣ ଧରିନିଅନ୍ତୁ ଟୁ ମୋଡୁଛନ୍ତି, ଏଇଠି ଲେଖା ହେଇଥିବ ଟୁ କୋଉଠି ଗୋଟେ ସମଥିଙ୍ଗ। ଏଇଠି ଆପଣ ଦୁଇଥର ମୋଡ଼ିବେ, ଦୁଇଥର ମୋଡ଼ି ସାରିଲେ ଟୁ ଆସିବ। ସେମିତି ଏଠି ଥ୍ରୀ ଲେଖା ହେଇଥିବ, ଆପଣ ଦିଆଯାଇଥିବ କଣ୍ଡିସନ 2 + 3 ଏବଂ ଥ୍ରୀ ମୋଡ଼ିଲେ ଏଠି ଥ୍ରୀ କୋଉଠି ଏଠି ଆଇଯିବ। ଦେନ୍ ସେ 2 + 3 ଇକ୍ୱାଲ୍ ଏଠି ଆଡିସନ୍ କରିବେ, ଦେନ୍ ଆଉଟପୁଟ୍ ଆସିବ ଆପଣଙ୍କର କେତେ? 5। ତ ସେଟା କ'ଣ ନିପର କୁହାଗଲା। ନିପର କ'ଣ କରିଥିଲେ? ନିପର ବୋନ୍ସ, ତାଙ୍କ ନାଁରେ ହିଁ କମ୍ପ୍ୟୁଟର ଆସିଥିଲା, ଯୋଉଟା କି 1617 ମସିହାରେ ଆସିଥିଲା। କେତେ କେବେ ଆସିଥିଲା? 1617 ମସିହାରେ। ଟିକେ ମାଇଣ୍ଡ କରି ଯାଉଥିବେ। ଆଚ୍ଛା, ମନେ ରଖିବେ, ୟାର କୋଉଥିପାଇଁ ଆଣା, ଯେମିତି ଆବାକସ୍ କହିଲେ ଏବେ କି କାଲକୁଲେଟ୍ କରୁଛି ସେ ସେମିତି ଏଟା କ'ଣ ପାଇଁ ଆମର ଆଣା ହେଇଛି ନା ମଲ୍ଟିପ୍ଲିକେସନ ପାଇଁ ଆଣା ହେଇଥିଲା। ୟାକୁ କୋଉଥିପାଇଁ ଆଣା ହେଇଥିଲା? ମଲ୍ଟିପ୍ଲିକେସନ ପାଇଁ। ବୁଝିଲା? ମଲ୍ଟିପ୍ଲାଏ କରିବା ପାଇଁ ୟାକୁ ଅଣା ହେଇଥିଲା। ଆରେ, ବୁଝିପାରିଲ ନା ବୁଝିପାରିଲନି? ୟାକୁ କେବଳ ଗୋଟେ ରଖନ୍ତୁ, ମଲ୍ଟିଭିଜନ ତ ସେ ଦୂର, ସେ ଅଲଗା କଥା। ମଲ୍ଟିପ୍ଲିକେସନ ଗୋଟେ ୱାର୍ଡ ମନେ ରଖିବେ, ମଲ୍ଟିପ୍ଲିକେସନ। ସେ କାଲକୁଲେସନ, ଆଡିସନ କାଲକୁଲେସନ ପାଇଁ, ଇଏ ମଲ୍ଟିପ୍ଲିକେସନ ପାଇଁ। ବୁଝିଲା? ଏଇଠି କ'ଣ ଦେଖନ୍ତୁ, ଫାଷ୍ଟ ମଲ୍ଟିପ୍ଲିକେସନ ପାଇଁ କିମ୍ବା ଫାଷ୍ଟ ମଲ୍ଟିପ୍ଲାଏ କରିବା ପାଇଁ ଆମର କ'ଣ ଆଣା ହେଇଥିଲା? ନିପର। ବୁଝିଲା ନା ବୁଝିଲା? ନିପର କ'ଣ ପାଇଁ ଫେମସ୍ ନା ମଲ୍ଟିପ୍ଲିକେସନ ପାଇଁ ଫେମସ୍। ଡନ୍, ବୁଝିଲା? ନେକ୍ସଟ ଦେଖିବା ପାସ୍କାଲାଇନ୍। ଆପଣ ମସିହାର ତ ନିହାତି ମନେ ରଖିବାକୁ ପଡ଼ିବ। ମସିହା ନିହାତି ପଚାରେ ଏକ୍ଜାମରେ କି ସେଟା କେବେ ଆସିଥିଲା। ଏଟା ଯଦି ଆପଣ ଟିକେ ହାର୍ଡ ସିଜିଏଲ ହେଲା କିମ୍ବା ବଡ଼ ବଡ଼ ଏକ୍ଜାମ ଦଉଛନ୍ତି, ଏଇଟା ପଚାରି ମସିହାରେ ପଚାରି ଦିଏ ଟିକେ ଟିକେ, ତ ଟିକେ ମାର୍କ କରିକି ଚାଲୁଥିବେ କି କେବେ ଆସିଥିଲା ବୋଲି। ଆମର କ'ଣ ନିପର ବୋନ୍ସ କେବେ ଆଣିଥିଲେ। ଆରେ, ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଦେଖିବା କୋଉ କମ୍ପ୍ୟୁଟର ଆସୁଛି ନା ପାସ୍କାଲାଇନ୍। ନିପର ପରେ ସାଙ୍ଗେ ସାଙ୍ଗେ ଆମର କିଏ ଆସିଗଲେ? ପାସ୍କାଲାଇନ୍ ଆସିଗଲା ଆମର କମ୍ପ୍ୟୁଟର। ତ ବ୍ଲେସି ପାସ୍କାଲ ଆସିଗଲେ, କ'ଣ କମ୍ପ୍ୟୁଟର ଆସିଗଲା ଆମର। ବୁଝିହେଲା ନା ବୁଝିଲାନି? କିଏ ଆସିଗଲେ? ପାସ୍କାଲ। ତାଙ୍କର ନାଁରେ ହିଁ ପାସ୍କାଲାଇନ୍ ପଡ଼ିଛି। ସେଟା ମନେ ରଖିଲେ କେତେ? ନିପରଙ୍କର 1617। ଆରେ, ଏବେ ଟିକେ ପୂର୍ବରୁ ପଡ଼ିଲେ ନା 1617, ଇଏ କେତେ? 1642। ଡନ୍। ଆରେ, ଡନ୍ ଟି। କିନ୍ତୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼େ। ତା ଫାଷ୍ଟ କହିଲି ଆବାକସ୍ କାଲକୁଲେସନ, ସେକେଣ୍ଡ କହିଲି ମଲ୍ଟିପ୍ଲିକେସନ କହିଲି ନା ନାହିଁ? ଥାର୍ଡ ଦେଖନ୍ତୁ କ'ଣ ନା one of the first mechanical calculator। କୋଉ ଭଳିଆ କାଲକୁଲେଟର? Mechanical calculator. Mechanical କହିଲେ ଯେମିତି କ'ଣ କହୁଛ, ମେକାନିକ୍ସ ଦେଖିଛ, ଯେମିତି ସ୍କ୍ୱାର ପାର୍ଟ ହେଲା, ଗାଡ଼ି କର, ଗାଡ଼ି ହେଲା, ତାର ମେକାନିକାଲ ଯୋଉ ଗାଡ଼ି ଗୁଡ଼ା, କାର ଗୁଡ଼ା ଚାଲୁଛି, କିଛି ଗୋଟେ ଲାଗୁଛି ନା ନାଇଁ ସେଥିରେ? ବ୍ରେକ୍ ହେଲା, ସେମିତି ଯାହା ବି ହେଲା, ମେକାନିକାଲ ଜିନିଷ ସବୁ ଲାଗୁଛି। ତ ତାକୁ କ'ଣ କୁହାହେଲା? ପାସ୍କାଲାଇନ୍ କି first mechanical computer. First year question, which one the following is the was the first mechanical computer? ନା କିଏ ସେ ହେଇଯିବ ନା ପାସ୍କାଲାଇନ୍। ଏଇଟା ଦେଖନ୍ତୁ ତାର ଫଟୋଟା। କମ୍ପ୍ୟୁଟରଟାକୁ କୋଉଠି ଇନବିଲ୍ଡ କରାହେଇଛି ନା ଗୋଟେ ମେକାନିକାଲ ଫର୍ମାଟରେ। ଏଇଠି ଦେଖନ୍ତୁ, ସେ ଗାଡ଼ି ଭଳିଆ, ଗାଡ଼ିର ଯେମିତି ଦେଖିନାହାନ୍ତି, ହୁଇଲ ଗୁଡ଼ା ଲାଗିଥିବ, ସେପଟେ ମିଶିକି ଚାଲୁଥିବେ ସେମାନେ, ଇଞ୍ଜିନ ଟାଇପର। ତ କୁହାଯାଏ ନା କ'ଣ ଫାଷ୍ଟ ମେକାନିକାଲ କମ୍ପ୍ୟୁଟର। କ୍ୱେଶ୍ଚିନ୍ ଆସିବ, ଆଉ ବାରମ୍ବାର କହିଦେଇଛି, ପଚାରିବ what is mechanical computer କିମ୍ବା ସେ କିଏ ଇନଭେଣ୍ଟ କରିଥିଲେ, ତାଙ୍କ ନାଁ କ'ଣ, କମ୍ପ୍ୟୁଟର ନାଁ କ'ଣ। ବୁଝିଲା? Done. Used for addition, subtraction in tax calculation. Tax calculation କରିବା ପାଇଁ ଆମର କୋଉଟା କ'ଣ ହେଇଥିଲା? ଏ ପାସ୍କାଲାଇନ୍ କ'ଣ ହେଇଥିଲା। ଡନ୍, ବୁଝିଲା? ଆରେ ହେଲାଟି, ଯିବା। ନେକ୍ସଟ ଯୋଉ ଆସିଲେ ଲେବନିଜ। ୟାଙ୍କ ନାଁରେ ଏଇଟା ଖାଲି ଲେଖି ଦିଆଯାଇଛି, ରେକନର ଲେଖା ହେଇଛି, ଷ୍ଟେପ୍ ରେକନର ଲେଖି ଦିଆଯାଇଛି, କିନ୍ତୁ ୟାକୁ କୁହାଯାଏ କ'ଣ? ଲେବନିଜ କମ୍ପ୍ୟୁଟର କୁହାଯାଏ। ମନେ ରଖିବେ, ୟାକୁ କ'ଣ କୁହାଯାଏ? ଲେବନିଜ କମ୍ପ୍ୟୁଟର, ଗଟଫ୍ରିଡ ୱିଲିୟମ ଲେବନିଜ। ବୁଝିଲା ନା ବୁଝିଲା? ତ ଇଏ କ'ଣ କଲେ? ସେ ଯେତେବେଳେ ବର୍ତ୍ତମାନ କ'ଣ ପାସ୍କାଲାଇନ୍ ଥିଲା, ପାସ୍କାଲାଇନ୍ ମେସିନଟାକୁ ଜଷ୍ଟ ଟିକେ ମଡିଫାଏ କଲେ।
ପାସ୍କାଲ ଲାଇନଟା ମେକାନିକାଲ ଥିଲା ନା ନାଇଁ? ବର୍ତ୍ତମାନ କହିଲି ତ ମେକାନିକାଲ ଥିଲା। ଏ ଜଷ୍ଟ ତାକୁ କ'ଣ କଲେ? ଇମ୍ପ୍ରୁଭ କଲେ। ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ଆପଣଙ୍କୁ ଦେଖିଲି, ଏଇଟା ଛୋଟଟେ ପାସ୍କାଲ ଲାଇନ୍ ଥିଲା। ଦେଖନ୍ତୁ, ସେଇ ସେମ୍ ଜିନିଷକୁ ସେ କ'ଣ କରିଛନ୍ତି? ସେମ୍ ମେକାନିକାଲ ୟୁଜ୍ ହେଇଛି, ତ ତାକୁ ଟିକେ ବଡ଼ ଆକାରରେ ସଜେଇକି ଦେଖେଇଲେ କିମ୍ବା ଟିକେ ଅଧିକା ଇମ୍ପ୍ରୁଭ କଲେ। କିଏ ନା ଏଇ ଲିବନିସ୍। ଲେଖା improved Pascal machine. Example, used for the complex mathematical calculation. କ'ଣ କମ୍ପ୍ଲେକ୍ସ ମ୍ୟାଥମେଟିକାଲ କାଲକୁଲେସନ? ସେ 2 + 3 ଆଉ ୟା ପାଇଁ ନଥିଲା। କୋଉଥିପାଇଁ? ବଡ଼ ବଡ଼ କାଲକୁଲେସନ ପାଇଁ। 1000, 12,000, 13,000 ସମଥିଙ୍ଗ ଯାହା ବି ଲେଖା ହେଇଥିବ, ସେ ବଡ଼ ବଡ଼ କାଲକୁଲେସନ ପାଇଁ ଆମର କ'ଣ ଆଣା ହେଲା? ପାସ୍କାଲ, ସରି, ଲେବନିସ୍ କମ୍ପ୍ୟୁଟର ଆଣା ହେଲା। କ୍ୱେଶ୍ଚିନ୍ ପଚାରିବ, ଲେବନିସ୍ କମ୍ପ୍ୟୁଟର କାହିଁକି ୟୁଜ୍ କରାଯାଏ କିମ୍ବା ତାର ମେନ୍ ଜେନେରାଲ ପର୍ପୋଜ କ'ଣ ଥିଲା? ମନେ ରଖିବେ, ୟାର ମସିହାଟା ଟିକେ 1673 ମସିହାରେ ଆଣାହେଇଥିଲା ଆକୁ। ଟିକେ ରିଭିଜନ କରିଦେବା। ଫାଷ୍ଟ କ'ଣ କହିଲି? 1617, 1642, 1673। ଡନ୍। ଏଠି ମନେ ରଖିବେ କ'ଣ? ଦେଖନ୍ତୁ, କିଏ ଆଣିଥିଲେ ନା ଷ୍ଟିଫର୍ଟ ରେକନର ଆଣିଥିଲେ। ବୁଝିଲା? ଦେନ୍ ତାଙ୍କ ଇନଭେଣ୍ଟର କିଏ ଥିଲେ ନା ଲେବନିସ୍। ଖାଲି ମନେ ରଖିବେ, ଲେବନିସ୍ ମନେ ରଖିଲେ ଗଲା। ସେ ଦେଇଥିବ, କ୍ୱେଶ୍ଚିନ୍ ଦେଇଥିବ G.W. ଲେବନିସ୍। ବୁଝିଲା ନା ବୁଝିଲା? ତ ଇଏ କ'ଣ, ୟାଙ୍କର କାମ ବେସିକାଲି ମୁଖ୍ୟ ଭୂମିକା କ'ଣ ଥିଲା ନା ପାସ୍କାଲକୁ ଇମ୍ପ୍ରୁଭ କରିବା। କ'ଣ ପାଇଁ କ'ଣ ହେଇଥିଲା ନା କମ୍ପ୍ଲେକ୍ସ କାଲକୁଲେସନ କରିବା ପାଇଁ ୟାକୁ ଅଣା ହେଇଥିଲା ଆମର। ବୁଝିଲା? ତାପରେ ଏଠି କ'ଣ ହେଲା ନା ଆମର ସେମ୍ ଏଇଟା ଇମେଜଟା ତାର ମିଶି ଲାଗିଯାଇଛି। ଓକେ, ଏଇଠି କ'ଣ ହେଲା ନା ଯୋଉ ଆମର 1822ରେ କ'ଣ ହେଲା ନା ଆମର ଜଣେ ବ୍ୟକ୍ତି ଆସୁଛନ୍ତି କିମ୍ବା ଜଣେ ଲୋକ ଆସୁଛନ୍ତି, ତାଙ୍କ ନାଁ ହଉଛି କ'ଣ? ଚାର୍ଲସ ବାବେଜ। କ'ଣ? ଚାର୍ଲସ ବାବେଜ। ତମମାନେ ଜାଣିଥିବ କିମ୍ବା ଯୋଉମାନେ ଜାଣିନ ବି ମନେ ରଖିଥିବ ଆଜିଠୁ କି ୟାଙ୍କୁ କୁହାଯାଏ ଫାଦର ଅଫ କମ୍ପ୍ୟୁଟର। କ'ଣ କୁହାଯାଏ? ଫାଦର ଅଫ କମ୍ପ୍ୟୁଟର ବୋଲି କୁହାଯାଏ ୟାଙ୍କୁ। ବୁଝି ହେଲା? Who is called the father of computer କୁହାଯାଏ? ଆରେ କାହାକୁ କୁହାଯାଏ ଫାଦର ଅଫ କମ୍ପ୍ୟୁଟର? ଡାଇରେକ୍ଟ ମାଇଣ୍ଡକୁ ଆସିବ ନା ବାବେଜ। ବାବେଜ। ଯୋଉମାନେ ନ ମନେ ରଖିପାରିବେ ତାଙ୍କ ଠିକ ଅଛି କି ବାବା କ'ଣ ତିଆରି କରିଥିଲେ ନା କମ୍ପ୍ୟୁଟର ତିଆରି କରିଥିଲେ ତ ଚାର୍ଲସ ବାବେଜ। ଏଇଠି ଏଇ ଯୋଉ ବର୍ତ୍ତମାନ ଡିଫରେନ୍ସ ଇଞ୍ଜିନରେ, ଡିଫରେନ୍ସ ଇଞ୍ଜିନ ୟାଙ୍କୁ କୁହାହେଲାନି ଫାଦର ଅଫ କମ୍ପ୍ୟୁଟର। ନେକ୍ସଟ କୁହାଯିବ, ଏଇଠି 6 ନମ୍ବରରେ କୁହାଯିବ, କହିବି ଆପଣଙ୍କୁ। ଡିଫରେନ୍ସ ଇଞ୍ଜିନ ଆଣିଲେ ସେ। ଆରେ ଆଣିଲେ ନା ନାହିଁ? କ'ଣ ପାଇଁ ଆଣିଲେ? ଦେଖନ୍ତୁ, ଏ ଡିଫରେନ୍ସ ଇଞ୍ଜିନଟା କାହିଁକି ସେ ଧରିକି ଆସିଲେ ନା କ'ଣ ପାଇଁ? ମ୍ୟାଥ କାଲକୁଲେସନ କରିବା ପାଇଁ। ତମେ କହ, ସାର୍, ମ୍ୟାଥ କାଲକୁଲେସନ କରିତେ ଇଜି, 2 + 3 ଇକ୍ୱାଲ ଥୋଇଦିଅ, ହେଇଗଲା ଆମର ଫାଇନ୍। ଆଉ ସାର୍, ଏଟା ନ ହଉନି ଆମର, 3 + 2 ଉଲ୍ଟା କରି ସାର୍ ଥୋଇଦିଅ, ଇଏ ହେଇଗଲା 5। ନାହିଁ, ଏଇଟା ତ ଛୋଟ ବେସିକ ଜିନିଷ। ବଡ଼ ବଡ଼ ଯେତେବେଳେ କାଲକୁଲେସନ କରିବାକୁ ହେଲେ ଆମର କ'ଣ ଦରକାର ନା ଯଦି ମ୍ୟାଥ କାଲକୁଲେସନ ଆମର ଯେମିତି ଅଛି, ଇଣ୍ଟିଗ୍ରେସନ ହେଇଗଲା, ଡେରିଭେଟିଭ ହେଇଗଲା, ଡାଇମେନସନ ହେଇଗଲା, ସେଇ କାଲକୁଲେସନ କରିବା ପାଇଁ କିମ୍ବା କମ୍ପ୍ୟୁଟର ଯୋଉ ଆମର ମ୍ୟାଥ ଗୁଡ଼ା ଅଛି ତାର ଉପରେ କାଲକୁଲେସନ କରିବା ପାଇଁ ହେଲେ ଆମକୁ କ'ଣ ଦରକାର ନା ଡିଫରେନ୍ସ ଇଞ୍ଜିନଟେ ଦରକାର। ସେଇ ଟାଇମ୍ କଥା କହୁଛି ମୁଁ। ସେ କ'ଣ କରିଥିଲେ ନା ମ୍ୟାଥ କାଲକୁଲେସନ ପାଇଁ ୟାକୁ ଆଣିଥିଲେ। Design to automatically calculate the mathematical table. ୟାକୁ କ'ଣ ପାଇଁ, ଡିଫରେନ୍ସ ଇଞ୍ଜିନର କାମ କ'ଣ ଜାଣିଛନ୍ତି? ୟାକୁ ଡିଜାଇନ କରାହେଇଥିଲା କୋଉଥିପାଇଁ? ଅଟୋମେଟିକାଲି କାଲକୁଲେଟ କରିବ। ଅଟୋମେଟିକାଲି କ'ଣ କାଲକୁଲେଟ କରିବ ନା ମ୍ୟାଥମେଟିକାଲ ଟେବୁଲ୍ସ। ବୁଝିହେଲା ନା ବୁଝିହେଲାନି? ଡିଫରେନ୍ସ ଇଞ୍ଜିନ କିଏ ଆଣିଥିଲେ? ଚାର୍ଲସ ବାବେଜ। କୋଉଥିପାଇଁ ଆଣିଥିଲେ? Math calculation. କାମ ଖତମ, ଆଉ କିଛି ମନେ ରଖିବା ଦରକାର ନାହିଁ। ଡିଫରେନ୍ସ ଇଞ୍ଜିନ ଚାର୍ଲସ ବାବେଜ କିଏ ଆଣିଥିଲେ? ଚାର୍ଲସ ବାବେଜ ଆଣିଥିଲେ। କ'ଣ ପାଇଁ ନା ମ୍ୟାଥ କାଲକୁଲେସନ କରିବା ପାଇଁ। ନେକ୍ସଟ ଦେଖିବା 6 ନମ୍ବରରେ। ସିଏ ତାପରେ ପରେ କ'ଣ ଆଣିଲେ ଜାଣିଛ? ଆନାଲିଟିକାଲ ଇଞ୍ଜିନ ଆଣିଲେ। ସେଟା ଡିଫରେନ୍ସ ଇଞ୍ଜିନ ଥିଲା, ଏଠି ଆନାଲିଟିକାଲ ଇଞ୍ଜିନ ଆଣିଲେ। କେତେରେ? 1837 ମସିହାରେ ଆନାଲିଟିକାଲ ଇଞ୍ଜିନ ଆଣିଲେ। ତ ସିଏ ଆଣିଲେ ତ ସତ, ସେଟା ଆଣିଥିଲେ ଡିଫରେନ୍ସ ଇଞ୍ଜିନଟା କୋଉଥିପାଇଁ? କୋଉଥିପାଇଁ ଆଣିଥିଲେ? ଆରେ କୋଉଥିପାଇଁ ଆଣିଥିଲେ? ରିକଲ୍, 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 ରିକଲ୍ କର, ଭୁଲିଯିବ ନହେଲେ। ମ୍ୟାଥ କାଲକୁଲେସନ ପାଇଁ। ତ ଏଠି କୋଉଥିପାଇଁ ଆଣିଲେ? General purpose computer. General purpose computer କହିଲେ ଏଠି ଆମର କ'ଣ ହେଲା ନା ମେମୋରି କଣ୍ଟ୍ରୋଲ ଆସିଲା, ଇନପୁଟ ଆସିଲା, ଆଉଟପୁଟ ଡିଭାଇସ୍ ଆସିଲା କିମ୍ବା ଆଉଟପୁଟ ଗୋଟେ ଜିନିଷ ଆସିଲା। ଜେନେରାଲ ପର୍ପୋଜ, ଆମ ଦୈନନ୍ଦିନ ଜୀବନରେ ଯାହା ବି କିଛି କରିପାରୁଛେ ଆମେ ବର୍ତ୍ତମାନ ଏଇଠି ଏଇ ଆନାଲିଟିକାଲ ଇଞ୍ଜିନ ଥ୍ରୋରେ ହିଁ କରିପାରୁଛେ। ସେଇ ଟାଇମ କଥା କହୁଛି ମୁଁ। ବୁଝିଲା ନା ବୁଝିଲାନି? ତ ଏଇଠୁ ଏଇ ଯୋଉ ଆନାଲିଟିକାଲ ଇଞ୍ଜିନଠୁ ଚାର୍ଲସ ବାବେଜକୁ କୁହାହେଲା କ'ଣ ନା ଫାଦର ଅଫ କମ୍ପ୍ୟୁଟର। ଯେହେତୁ ଇଏ ଗୋଟେ ଜେନେରାଲ ପର୍ପଜ କମ୍ପ୍ୟୁଟର ଆଣିଥିଲେ, ୟାଙ୍କୁ କୁହାହେଲା, ଏଇଠୁ କୁହାହେଲା ଆମର କ'ଣ? Father of computer. ବୁଝି ହେଲା ନା ବୁଝିଲାନି? କାହିଁକି କୁହାଯାଏ ୟାଙ୍କୁ ଫାଦର ଅଫ କମ୍ପ୍ୟୁଟର ବୋଲି? ଆଚ୍ଛା, ଏଇଠି ଯୋଉଟା including similar to the modern computer, memory control in something else, okay. Example, program were planned using the punch card. ଏଠି କ'ଣ ୟୁଜ୍ ହେଇଥିଲା ନା punch card, one type of memory card, ମନେ ରଖିବେ। ବୁଝିଲା? ଏଠି କ'ଣ ୟୁଜ୍ ହେଲା? ପଞ୍ଚ କାର୍ଡ ୟୁଜ୍ ହେଲା। ବୁଝି ହେଲା ନା ବୁଝିଲା? ବୁଝିଲା। ନେକ୍ସଟ ଦେଖିବା। ତାପରେ ପରେ ଆନାଲିଟିକାଲ ଇଞ୍ଜିନ୍ ପରେ ପରେ ଆମର ଆଉ ଗୋଟେ କମ୍ପ୍ୟୁଟର ଆସିଲା, ମାର୍କ 1 ଆସିଲା। କ'ଣ ଆସିଲା? ମାର୍କ 1। ମାର୍କ 1 କିଏ ଆଣିଲେ ଜାଣିଛନ୍ତି ନା ହାୱାର୍ଡ ଆକ୍ନି ଆଣିଲେ। କିଏ ଆଣିଲେ? ହାୱାର୍ଡ ଆକ୍ନି ଆଣିଲେ। ୟାକୁ କ'ଣ କୋଶ୍ଚିନ୍ ଆସିବ, ମାର୍କ 1 କୋଉଥିପାଇଁ ୟୁଜ୍ କରାଯାଏ ନା ମାର୍କ 1 କ'ଣ ଗୋଟେ କୋଉ ଟାଇପର କମ୍ପ୍ୟୁଟର ନା ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର। ସେଟା ମେକାନିକାଲ କମ୍ପ୍ୟୁଟର ଥିଲା। ଆରେ, ମନେ ପଡୁଛି ନା ମନେ ପଡୁନି? ମେକାନିକାଲ କମ୍ପ୍ୟୁଟର କୋଉଟା ଥିଲା ଆମର? ଏଇଠି ପାସ୍କାଲାଇନ୍। ଇଏ କ'ଣ କଲେ? ମାର୍କ 1 କ'ଣ ଆଣିଲା? ହାୱାର୍ଡ କ'ଣ କଲା ନା ଇଲେକ୍ଟ୍ରୋ ମେକାନିକାଲ, ଇଲେକ୍ଟ୍ରୋନିକ୍ସ ବି ଥିବ ସେ ଭିତରେ, ମେକାନିକାଲ ବି ଜିନିଷ ବି ଥିବ। ଇଲେକ୍ଟ୍ରୋନିକ୍ସ କହିଲେ ଆମର ଯୋଉ ଇଲେକ୍ଟ୍ରୋନିକ ଡିଭାଇସ ଦେଖୁଛ କମ୍ପ୍ୟୁଟର, ସିଏ ବି ଥିବ, ଆଉ କ'ଣ ଥିବ? ମେକାନିକାଲ ଜିନିଷ ଥିବ। ଯଦି ଆପଣ ଟିକେ ଜୁମ୍ କରିପାରିବେ, ଏଇଠି ଦେଖନ୍ତୁ, ମେକାନିକାଲ ଜିନିଷ ବି ଲାଗିଛି, ଇଲେକ୍ଟ୍ରୋନିକ ଜିନିଷ ବି ଲାଗିଛି। ଏଇଠି ଦେଖନ୍ତୁ, ଏଇପଟ ସାଇଡରେ। ଆରେ, ଲାଗିଛି ନା ଲାଗିନି? ବୁଝିହେଲା? କିଏ ଆସିଲେ? ମାର୍କ 1 ହାୱାର୍ଡ ଆକ୍ନି ଆଣିଲେ, ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ସେ ଆଣିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କୋଶ୍ଚିନ୍ ଆସୁଛି ବହୁତ ଥର, ମୁଁ ଦେଖିଲିନି, ଆର୍ ଏକ୍ଜାମ ହେଲା କିମ୍ବା ସିଜିଏଲ୍ ହେଲା, ୟାଠୁ କୋଶ୍ଚିନ୍ ଆସିବାଟା ଆସିବ। ମୁଁ ଦେଖିଛି ବି ଆସୁଛି। ବୁଝିଲା ନା ବୁଝିଲାନି? ତ ଏଇଟା କ'ଣ ନା ଏନିଆକ୍ କୁହାଯାଏ। ଏଇଟା ଗୋଟେ କମ୍ପ୍ୟୁଟର ଆସିଲା ଏନିଆକ୍। ୟାର ଫୁଲ୍ ଫର୍ମଟା ଟିକେ ମନେ ରଖିବେ, ନିହାତି ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରୋନିକ୍ସ, ଇ ଫର୍ କ'ଣ? ଇଲେକ୍ଟ୍ରୋନିକ୍ସ। ଏନ୍ ଫର୍ କ'ଣ? ନ୍ୟୁମେରିକାଲ ଇଣ୍ଟିଗ୍ରେଟେଡ ଆଣ୍ଡ କମ୍ପ୍ୟୁଟର। କ'ଣ? E for electronics, N for numerical, I for integrated, A for and computer. ବୁଝିହେଲା? ଇନିଆକ୍ର ଫୁଲ୍ ଫର୍ମ କ'ଣ? Electronic numerical, E N numerical. ଏଇ ଦୁଇଟା ତମେ ମନେ ରଖିଦେବ, ଆର ତିନି ଲାଇନ୍ ଆସିଯିବ ଆରାମସେ। ଆରେ, ଯେମିତି ରିଜନିଂରେ ତମେ କରୁଛ, ଏ ବି ସି ଦେଇଥିବ, ତମେ କ'ଣ ଖୋଜୁଛ? ଆଗେ ଏ କୁ ଖୋଜୁଛ, ତାପରେ ବି କୁ ଖୋଜୁଛ, ଆରାମସେ ଆନ୍ସର ମିଳିଲା, ଆଉ ମଝି କିଛି ଦରକାର ନାହିଁ। ତ ସେମିତି ଆଗତିଟା ଯଦି କିଛି ମନେ ରହୁଛି, ଆଗତିଟା ମନେ ହବ ନା ମନେ ହବନି? ଇଲେକ୍ଟ୍ରୋନିକ ମେକାନିକାଲ। ଆରେ, ବୁଝିଲା ନା? ସି ଫର ତ କମ୍ପ୍ୟୁଟର ହେଇଥିବ ଆରାମସେ। ତ ତାପରେ କ'ଣ ଆସିଲା ଦେଖନ୍ତୁ। ଆଚ୍ଛା, କ'ଣ ଆସିଲା କହୁଛି, କେବେ ଆସିଲା ଦେଖନ୍ତୁ। 1945ରେ କ'ଣ ହେଲା? କେବେ ଆଣିଲା? 1945ରେ କ'ଣ ହେଲା? କାହାକୁ? ଏନିଆକକୁ। କିଏ ଆଣିଲେ ଦେଖନ୍ତୁ, ଜେ ପ୍ରେସ୍ପର। ଆପଣ ଖାଲି ଏତିକି ମନେ ରଖିବେ ଯେ କିଏ ଆଣିଲେ? ଜେ ପ୍ରେସ୍ପର। ଖାଲି ଗୋଟେ ୱାର୍ଡ, ଏ ଯାହା ବଡ଼ ୱାର୍ଡ ମନେ ରଖିଲେ ସେ ଭୁଲି ତ ଯିବେ, ମୁଁ ଜାଣିଛି। ଏଠି କମ୍ପିଟେଟିଭ ଏକ୍ଜାମ ଚାଲିଛି ନା କି ଆପଣଙ୍କ ଏକ୍ଜାମରେ ପଡ଼ିବ, ଆପଣ ଥିଓରି ଲେଖିବେନି। ଖାଲି ମନେ ରଖିବେ ପ୍ରେସ୍ପର। କିଏ ଆଣିଲେ ୟାକୁ? ଏନିଆକୁ କିଏ ଆଣିଲେ? ପ୍ରେସ୍ପର ଆଣିଲେ। ବୁଝିହେଲେ ନା ବୁଝିହେଲାନି? ଆଉ କିଏ? ଜନ୍ ମାକୁଲି। ଜନ୍ ଫନ୍ ମନେ ରଖିବା ଦରକାର ନାହିଁ, ସେ ଯାତ୍ରା ପୁରା। ମାକୁଲି କିଏ ଆଣିଲେ ନା P for Presper, M for Macaulay, MP Macaulay, P for କ'ଣ? ପ୍ରେସ୍ପର। ଏନିଆକୁ କିଏ ଆଣିଥିଲେ ନା ଏମପି ଆଣିଥିଲେ। P for Presper, M for Macaulay. Done, complete. Inventor ମନେ ରହିଲା କ'ଣ ପାଇଁ ଦେଖନ୍ତୁ, ଏହାର ଆକ୍ଚୁଆଲି ଯେମିତି କହିଲି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋମେକାନିକାଲ, ତ ସେମିତି ଏହାର ହେଉଛି ଫାଷ୍ଟ ଡିଜିଟାଲ କମ୍ପ୍ୟୁଟର। ଏଇଟା କ'ଣ ଗୋଟେ first digital computer. Digital computer କହିଲେ କ'ଣ? ଏଠି ଆମର କ'ଣ ୟୁଜ୍ ହେଲା? 0 1 ୟୁଜ୍ ହେଲା। ଡିଜିଟାଲ କହିଲେ କ'ଣ? 0 1 ୟୁଜ୍ ହେଲା ଆମର ଏଠି। ବୁଝିଲା ନା ବୁଝିଲାନି? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଲା। ଏଠି କ'ଣ ୟୁଜ୍ ହେଇଥିଲା? ଏଠୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଲା ଯେ ତାପରେ ଆସ୍ତେ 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 କ'ଣ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଆସିଲା। ଏ ଭ୍ୟାକ୍ୟୁମ୍ ଟ୍ୟୁବକୁ ଜେନେରେଟ୍ କରାକି ଏଠି କ'ଣ ଏକ୍ସପେରିମେଣ୍ଟ କରାହଉଥିଲା ଆଗେ। ବୁଝିଲା ନା ବୁଝିଲାନି? ଭ୍ୟାକ୍ୟୁମ୍ ଟ୍ୟୁବରେ ଆମର କ'ଣ ସବୁ ଡାଟା ଷ୍ଟୋର ହେଇକି ରୁହେ, ସେଠି ସବୁ କାମ ପତ୍ର ହୁଏ ଆମର। ବୁଝିଲା ନା ବୁଝିଲାନି? ଏଇଠି ମୁଁ ଏଇ ଯୋଉ ଏଇ ପାରାଗ୍ରାଫରେ କିମ୍ବା ଏଇ ଯୋଉ ସ୍ଲାଇଡରେ ମୁଁ ଆପଣଙ୍କୁ କ'ଣ ବୁଝେଇ ବୁଝନ୍ତୁ। ମୁଁ କହିଲି ଫାଷ୍ଟ ଏନିଆକ୍, ତାପରେ କ'ଣ ଆସିଥିଲା? ଏନିଆକ୍ ଆସିଥିଲା ଆମର। ଏନିଆକର ଫୁଲ୍ ଫର୍ମ କ'ଣ? Electronics Numerical Integrated and Computer. କେବେ ଆସିଥିଲା? 1945ରେ ଆସିଥିଲା।
ଇନଭେଣ୍ଟର କିଏ ଥିଲେ ନା ଏମପି ଇନଭେଣ୍ଟର ଥିଲେ। ଏନିଆକକୁ କିଏ ଆମର ଇନଭେଣ୍ଟ କରିଥିଲେ ନା ଏମପି ଇନଭେଣ୍ଟ କରିଥିଲେ। M for Macaulay, P for Presper. ବୁଝିହେଲା? ଫାଷ୍ଟ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର ଏଟା କ'ଣ? ଫାଷ୍ଟ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର ଯିଏକି ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲା। ଖତମ, ଶେଷ। ଚଲ ନେକ୍ସଟ ଦେଖିବା। ଏଡଭାକ୍ ଆସିଲା। ତାପରେ କିଏ ଆସିଲା? ଏଡଭାକ୍। ଯେମିତି ମୁଁ ଘୋଷେଇଲି ବର୍ତ୍ତମାନ ଏନ୍ ବି କ'ଣ ଏନିଆକ୍ କମ୍ପ୍ୟୁଟର। ଆଚ୍ଛା, ଯେମିତି ମୁଁ ଘୋଷେଇଲି ବର୍ତ୍ତମାନ କ'ଣ ଏନିଆକ୍ କମ୍ପ୍ୟୁଟର, ତ ସେମିତି ତମେ କ'ଣ ଘୋଷିବ ଫଟାଫଟ? କ'ଣ ଘୋଷିବ? କ'ଣ ଘୋଷିବ କିରେ ପିଲେ? ତାର ଫୁଲ୍ ଫର୍ମଟା ଟିକେ ମୁଁ ସେପଟେ ଏବେ ଠିକ ଅଛି। EDVAC, electronic discrete variable automatic computer. କ'ଣ ଗୋଟେ ନା electronic discrete variable automatic computer ଏହାର full form. E for electronic, D for discrete, V for variable, A for automatic, C for computer. କେବେ ଆସିଥିଲା? ଏଟାକୁ ମୁଁ କେବେ କହିଲି? ପ୍ରିଭିୟସଟାକୁ 45ରେ କହିଲି। ଏବା ଏଟା କେବେ? 49। ବୁଝିଲା ଟି? ବୁଝିଲା ନାଇଁ? କିଏ? ଜନ୍ ଭନ୍ ନ୍ୟୁମାନ। ଏଇ ଜନ୍ ଜେ ଭି ସେ ଯାତ୍ରା ସେ ଘୋଷିବା ଦରକାର ନାହିଁ, ପରୀକ୍ଷାରେ ପଢିବାନି, ଥିଓରି ଲେଖିବାନି। ନ୍ୟୁମାନ ମନେ ରଖିବେ। କ'ଣ ନ୍ୟୁମାନ କ'ଣ ଆଣିଥିଲେ ଆମର? ଏଡବାକ୍। ଏଡବାକ୍କୁ କିଏ ଆଣିଥିଲେ ନା ନ୍ୟୁମାନ ଆଣିଥିଲେ। କିଏ ଆଣିଥିଲେ ଏଡବାକ୍? ନ୍ୟୁମାନ। ବୁଝି ହେଲା ନା ବୁଝିଲାନି? ଆରେ ବୁଝିଲା ଟି? ଏ ଆଚ୍ଛା, ଯେହେତୁ ଆଣିଥିଲେ, ୟାର ତ କିଛି ଗୋଟେ କାମ ଥିବ ନା ନାଇଁ? ଜେନେରାଲ ମେନ୍ କାମଟା କ'ଣ ଥିବ ଆମର ନା ଷ୍ଟୋର୍ଡ ପ୍ରୋଗ୍ରାମ। ଏଇଠି ଆମେ କ'ଣ କରିପାରିଲେ ନା ପ୍ରୋଗ୍ରାମକୁ ଷ୍ଟୋର କରିପାରିଲେ। ପିଲେ, କ'ଣ କରିପାରିଲେ? ଷ୍ଟୋର କରିପାରିଲେ, ମାନେ ଧରିକି ତାକୁ ରଖିପାରିଲେ। ବୁଝିହେଲା? ଏଠି ମୁଁ କ'ଣ କହିଲି ଏଇ ସ୍ଲାଇଡ୍ରେ ଗୋଟେ ଗୋଟେ ଯେମିତି ମୁଁ ଦେଖନ୍ତୁ, ମୁଁ ମେନ୍ ମେନ୍ ପଏଣ୍ଟ ଆଣିଛି। ମୁଁ ଆମ ଜଣ ହିଷ୍ଟ୍ରି କହିଲେ ଯାତ୍ରା ଆଣି କିଛି କରିବା ଦରକାର ନାହିଁ। ଏଠି କ'ଣ କହିଲି? ଏଡଭାକ୍। ଏଡଭାକ୍ର ଫୁଲ୍ ଫର୍ମ ମନେ ରଖିବେ, ଇଲେକ୍ଟ୍ରୋନିକ ଡିସ୍କ୍ରିଏଟ୍ କ'ଣ ଭ୍ୟାରିଏବଲ ଅଟୋମେଟିକ୍ କମ୍ପ୍ୟୁଟର। ଏଟା ଗୋଟେ କେବେ ଆସିଥିଲା? 1949 ମସିହାରେ ଆସିଥିଲା। ବୁଝିଲା? କେବେ ଆସିଥିଲା? 1949 ମସିହାରେ। କିଏ ଆଣିଥିଲେ ନା ନ୍ୟୁମାନ ଆଣିଥିଲେ। ଏଟା ତାର ଜେନେରାଲ ପର୍ପଜ କ'ଣ ଥିଲା ନା ଷ୍ଟୋର୍ଡ ପ୍ରୋଗ୍ରାମ ପାଇଁ। Don, clear. Next ଦେଖିବା ୟୁନିଭାକ୍। 1949ରେ ସେ ଆଣିଲେ, ଇ ସାଙ୍ଗେ ସାଙ୍ଗେ 1951ରେ ଆଣିଲେ, 51ରେ ଆଣିଲେ। ବୁଝିଲା? ଫୁଲ୍ ଫର୍ମଟି ମେନ୍, ଆଗ ଫୁଲ୍ ଫର୍ମଟି ମନେ ରଖିଥିବେ। ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର କ'ଣ ଗୋଟେ? UNI, UNI ରେ ହେଇଗଲା ୟୁନିଭର୍ସାଲ ଅଟୋମେଟିକରେ ଅଟୋମେଟିକ ଆସିଗଲା, ଏ ଫର ଅଟୋମେଟିକ ଆସିଲା, ସି ଫର କମ୍ପ୍ୟୁଟର। UNIV ରେ ହେଇଗଲା universal, A for automatic, C for computer, AC। ବୁଝିହେଲା? ସେଇ ଯିଏ ଆମର କିଏ ଆଣିଥିଲେ, କାହାକୁ ଆଣିଥିଲେ ଏଇଠି? ଏନିଆକକୁ ଯିଏ ଆଣିଥିଲେ, ତ ସିଏ ହିଁ କାହାକୁ ଆଣିଲେ ପୁଣି ଆଉଥରେ? ୟୁନିଭାକକୁ, ସରି, ହଁ, ୟୁନିଭାକକୁ ଆଣିଲେ, ପ୍ରେସ୍ପର ଆଉ ଜନ୍ ମାକୁଲେ। ବୁଝିହେଲା? ଏଇଟା ଫାଷ୍ଟ କ'ଣ ଗୋଟେ? ଫାଷ୍ଟ କ'ଣ ଗୋଟେ ଏଇଟା ଆମର ନା commercial general purpose electronic digital computer. ଦେଖନ୍ତୁ, first commercial, but commercial main point ମନେ ରଖିବେ, ଜେନେରାଲ ପର୍ପଜ। ଏଟା ଗୋଟେ କ'ଣ? General purpose, commercial general purpose electronic digital computer. ଇଏ କ'ଣ କଲେ? ସବୁତିକ ଜେନେରାଲ ପର୍ପଜକୁ ଗୋଟେ ଜାଗାରେ ମିଶେଇ ଦେଲେ, ଇଲେକ୍ଟ୍ରୋନିକ ଗୋଟେ ଜାଗାରେ ମିଶେଇ ଦେଲେ, ଡିଜିଟାଲକୁ ଗୋଟେ ଜାଗାରେ ମିଶେଇ ଦେଲେ। ତା ନାଁ କ'ଣ ଦେଲେ? ୟୁନିଭ୍ୟାକ୍ ଦେଲେ, ଯୋଉଟା ଦେଖିବାକୁ ଏମିତି। ଏ ଭିତରେ ଆମର ଡିଜିଟାଲ ବି କାମ କରୁଛି, ଏ ଭିତରେ ଆମର ଇଲେକ୍ଟ୍ରୋନିକ ବି କାମ କରୁଛି, ଏ ଭିତରେ ଆମର ଜେନେରାଲ ପର୍ପଜ ବି କାମ କରୁଛି। ବୁଝି ହେଲା ନା ବୁଝିଲାନି? ଏ ପଏଣ୍ଟଟା ବୁଝି ହେଲା ନା? ଠିକ। ଆଚ୍ଛା, ଏତିକି ଥିଲା। ଦେଖନ୍ତୁ, ଏଇଟା ହେଉଛି ପାର୍ଟ 1 ମୋର। ପାର୍ଟ 1, ପାର୍ଟ 2 ଅଛି ଆମର। ଭ୍ୟାକ୍ୟୁମ୍ ଟ୍ୟୁବ୍ ଆସିବ, ଟ୍ରାଞ୍ଜିଷ୍ଟର ଆସିବ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆସିବ ସେଗୁଡ଼ା। ଏଇଟା ପାର୍ଟ 1, ଏତିକି ବୁଝନ୍ତୁ। ଫେଜ୍ ବାଇ ଫେଜ୍ ଗଲେ ଇଜି ହବ। ହିଷ୍ଟ୍ରି କହିଲେ ମୁଁ ଗାଇ ନେବି ଯେ ହବନି, ଆମକୁ ପାଠ ଦରକାର। ଦେଖନ୍ତୁ, ନମ୍ବର 1ରେ କହିଲା the first mechanical calculating machine. ଦେଖନ୍ତୁ, କ'ଣ ପଚାରିଲା? ମେକାନିକାଲ। ଗୋଟେ କର୍ସରଟାକୁ ଚେଞ୍ଜ କରେ, ଏଇଟା ଜଣା ପଡ଼ିବ। ହଁ, mechanical. The first mechanical calculating machine was invented by କିଏ? ବର୍ତ୍ତମାନ କହିଲି ମେକାନିକାଲ।
ଆରେ ମୋ କର୍ସରଟା, ହଁ, ମେକାନିକାଲ କିଏ ଜାଣି ହଉନି? ଯିବା ଚାଲନ୍ତୁ, କୋଉଠିକି ଯିବା? ପାସ୍କାଲ କ'ଣ ହେଇଯିବା। ଦେଖିବା ଲେଖା ହେଇଛି ନା ଲେଖା ହେଇନି। କ'ଣ ଲେଖା ହେଇଛି ଦେଖନ୍ତୁ ନିଜେ। ମେକାନିକାଲ କମ୍ପ୍ୟୁଟର ନା କମ୍ପ୍ୟୁଟର ନୁହେଁ ଏଟା ଗୋଟେ। କିଏ ଆଣିଥିଲେ? ପାସ୍କାଲ। ଆମର ଏଠି ଆନ୍ସର କ'ଣ ହବ? ବି, ପାସ୍କାଲ। ମେକାନିକାଲ କାଲକୁଲେଟିଂ ମେସିନ୍ ଯୋଉଟା କମ୍ପ୍ୟୁଟର କହୁଛ ତମେ, ବୁଝିହେଲା? ନେକ୍ସଟ ଦେଖନ୍ତୁ। The machine invented by Charles Babbage that is considered the first general purpose language, sorry, general purpose computer. ଟିକେ ପରେ ଦେଖିଲି, ମୁଁ କହିଲି, କୋଉଠି କହିଲି ଚାର୍ଲସ ବାବେଜ ଯୋଉ ଫାଦର କୁହାହେଲା ବୋଲି? ଏଇ ଡିଫରେନ୍ସ କି ନା କୋଉଠି କହିଲି? ଆନାଲିଟିକାଲରେ କହିଲି। ତ ଆନ୍ସର ମୋର କ'ଣ ହବ ଏଠି? ଆନାଲିଟିକାଲ। ଆନାଲିଟିକାଲ କାମ କ'ଣ? ଜେନେରାଲ ପର୍ପଜ ପାଇଁ ଆଣା ହେଇଥିଲା, ଜେନେରାଲ ପର୍ପଜ ପାଇଁ। ଏଇଟା କ'ଣ? କାଲକୁଲେସନ ପାଇଁ ଆଣା ହେଇଥିଲା। ମନେ ପଡୁଛି ନା ମନେ ପଡୁନି? ଭୁଲିଗଲ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଭୁଲିଗଲ। ହଉ ଛାଡ଼, ଯାହା କରୁଛ। ଏଇଟା ଦେଖ, ପଚାରିଥିଲା ଆର୍ I 24ରେ, ଫାଦର ଅଫ କମ୍ପ୍ୟୁଟର କାହାକୁ କୁହାଯାଏ? ବାରମ୍ବାର କହିଲି, କିଏ କମ୍ପ୍ୟୁଟର କିଏ ତିଆରି କରିଥିଲେ? ବାବା ତିଆରି କରିଥିଲେ। ବାବାଙ୍କ ନାଁ କ'ଣ ନା ଚାର୍ଲସ ବାବା, Charles Babbage. Done. The first electronic general purpose computer, ବର୍ତ୍ତମାନ କହିଲି ଇଲେକ୍ଟ୍ରୋନିକ ଜେନେରାଲ ପର୍ପଜ କମ୍ପ୍ୟୁଟର କୋଉଟା ଦେଖିବା। ଇଲେକ୍ଟ୍ରୋନିକ ଜେନେରାଲ ପର୍ପଜ କମ୍ପ୍ୟୁଟର, ଆରେ ବୁଝିଲା ନା ବୁଝିଲାନି? ଯିବା କୋଉଠିକି? ଏନିଆକ କତିକି। Electronic general purpose computer, electronic general purpose computer କୋଉଟା? କୋଉଠି ଥିଲେ କି ଆମେ? କ୍ୱେଶ୍ଚିନ୍ କ'ଣ ପଚାରିଛି ଆମକୁ? ଇଲେକ୍ଟ୍ରୋନିକ୍ସ ଜେନେରାଲ ପର୍ପଜ କମ୍ପ୍ୟୁଟର କିଏ? ଏନିଆକ। କିଏ ହେଇଗଲେ? ଆରେ ହେଇଗଲେ କହୁଛି, କିଏ ସିଏ? ଫ୍ଲୋରେ ବାହାରି ଯାଉଛି, ଟିକେ କମ୍ପ୍ରମାଇଜ କରିଦେବେ ଆପଣ। କିଏ ହେଇଗଲା ମୋର ଆନ୍ସର? ଏନିଆକ ହେଇଗଲା। ବୁଝିହେଲା? The first electromechanical computer ପଚାରିଲା ସେଇ ଜିନିଷ। ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର କିଏ ନା ମାର୍କ 1। ଆରେ ବୁଝିଲା ନା? ମାର୍କ 1 ଜାଣିପାରୁଛ ନା ଜାଣିପାରୁନ? ଏଠି ଲେଖା ହେଇଛି ଦେଖନ୍ତୁ, ମାର୍କ 1 ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର। ଆନ୍ସର କ'ଣ ମୋର ଏଠି? ମାର୍କ ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର କିଏ? Mark 1, option number A. Sorry. The device invented by John Napier for calculation. John Napier କ'ଣ ଇନଭେଣ୍ଟେଡ କରିଥିଲେ ସେ ପଚାରିଲା। ତାଙ୍କର ନାଁ ଥିଲା, ତାଙ୍କ ନାଁରେ ହିଁ ସେ କ'ଣ ଇନଭେଣ୍ଟ କରିଥିଲେ? କମ୍ପ୍ୟୁଟର ନାଁ ରଖିଥିଲେ। ଆରେ କହିଥିଲେ ନା ତାଙ୍କ ନାଁରେ ପଡ଼ିଛି ବୋଲି। Option number B. The first calculating device used by human. Human ମଣିଷମାନେ କୋଉ କାଲକୁଲେଟିଂ ଡିଭାଇସଟା ଫାଷ୍ଟ ୟୁଜ୍ କରିଥିଲେ? କେତେଥର କହିବି? ନାଇଁ ନାଇଁ, ମୁଁ କେତେଥର କହିବି? ଦେଖ ଭୀମ ଦେଖିନାହାନ୍ତି କି? ହଉ ଠିକ ଅଛି, କ'ଣ ହେଇଯିବ ମୋର? କାଲକୁଲେଟର କି? ଆରେ ନାଇଁ ରେ, କାଲକୁଲେଟର ତ ଦୁନିଆ ଆସିନଥିଲା, ପୃଥିବୀକି ଆସିନଥିଲେ ସିଏ। ଆବାକସ୍ ହେଇଯିବ। ଆରେ ହେଇଗଲା ନା ହେଇଗଲା? 8 ନମ୍ବର ଦେଖିବା। The first stored program computer. ପ୍ରୋଗ୍ରାମକୁ କିଏ ଷ୍ଟୋର କରିପାରୁଥିଲା? କିଏ? ଏଡବାକ୍। କ୍ୱେଶ୍ଚିନ୍ ଆସିବ ଏଡବାକ୍। The abacus was first used by, କହିଥିଲା ନାଇଁ କ୍ୱେଶ୍ଚିନ୍ ଆସୁଛି ବୋଲି। କିଏ ୟୁଜ୍ କରିଥିଲେ ଆବାକସ୍? ଆବେ କାଲକୁଲେଟ କରୁଛି ଚାଇନାରେ ବସିକି। The Pascaline machine was invented by, ଆଚ୍ଛା, ଇନଭେଣ୍ଟେଡ ଇନ୍ ପଚାରିଛି, କେବେ ଇନଭେଣ୍ଟ କରିଦେଲା ପାସ୍କାଲାଇନଟା? ପାସ୍କାଲାଇନ କେବେ ଇନଭେଣ୍ଟ କରାହେଇଥିଲା? ଘୋଷେଇଥିଲି ନା ଘୋଷେଇ ନଥିଲି? 42। Who invented the Stepford Reckoner? Stepford Reckoner କ'ଣ ଇନଭେଣ୍ଟ କରିଥିଲେ ସେ ପଚାରୁଛି। କ'ଣ ଇନଭେଣ୍ଟ କରିଥିଲେ? କ'ଣ କହିଲି? କ'ଣ ମନେ ରଖିବ? ଲେବନିଜ। ଲେବନିଜ କ'ଣ ଇନଭେଣ୍ଟ କରିଥିଲେ? ରେକନର କମ୍ପ୍ୟୁଟର। ତାଙ୍କ ନାଁରେ ହିଁ ପଡ଼ିଛି କ'ଣ? ଲେବନିଜ computer. The difference engine was design to, difference engine କ'ଣ ପାଇଁ ଡିଜାଇନ କରାହେଇଥିଲା ପଚାରିଛି। କ'ଣ ପାଇଁ ଡିଜାଇନ କରାହେଇଥିଲା? ଫଟାଫଟ ଫଟାଫଟ। ଆରେ ଦେଖନ୍ତୁ, ଷ୍ଟୋର କି store, play games, print document, କ'ଣ ପାଇଁ? ଡିଫରେନ୍ସ ଇଞ୍ଜିନ୍ କିଏ ବାହାର କରିଥିଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ସେଇଠିକି ନେଇଯାଉଛି। ସେଇଠି କୋଉଠି? ଚାର୍ଲସ ବାବେଜ କତିକି ନେଇଯାଉଛି। ଡିଫରେନ୍ସ ଇଞ୍ଜିନ୍ ଚାର୍ଲସ ବାବେଜ ଆଣିଥିଲେ କ'ଣ ପାଇଁ? ଦେଖନ୍ତୁ କ'ଣ ଲେଖା ହେଇଛି, ମ୍ୟାଥମେଟିକାଲ ଟେବୁଲ୍ସ। ଆନ୍ସର କ'ଣ ହେଇଯିବ ମୋର ଏଠି?
ନିଜେ ଦେଖନ୍ତୁ, ଆନ୍ସର କ'ଣ ହେଇଯିବ? ମ୍ୟାଥମେଟିକାଲ ଟେବୁଲ୍ସ କିମ୍ବା ମ୍ୟାଥମେଟିକାଲ କାଲକୁଲେସନ, ଯୋଉଟା କେତେ? ବି। ENIAC was developed by, ENIAC କିଏ ଡେଭଲପ କରିଥିଲା କ୍ୱେଶ୍ଚିନ୍ ପଚାରିଛି ନା କିଏ? ମୁଁ କ'ଣ କହିଲି? ଏନିଆକ୍ କିଏ ଦେବ? ଏମପି। ଆରେ, ଟ୍ରିକ୍ କହିଲେ ନା ବର୍ତ୍ତମାନ ଏମପି। ଏମ୍ ଫର୍ କିଏ ହେଇଯିବେ? ମାକୁଲେ। P for Presper. The first computer to use stored program concept. Stored program concept first କିଏ ଆଣିଥିଲା ସେ ପଚାରିଛି ନା ଏଡବାକ୍। ଅପସନ୍ ନମ୍ବର ବି, ଏଡବାକ୍ ହେଇଯିବ। ଡନ୍। ENIAC used about, ଏନିଆକ୍ରେ ଆମର ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଗୁଡ଼ା ୟୁଜ୍ ହେଇଥିଲା, ପଚାରିଲେ କେତେଟା କମ୍। ଏଇଟା ମୁଁ ଏଇଟା ଟିକେ ଆଉଟ୍ ଅଫ୍ ଆନ୍ସର କ୍ୱେଶ୍ଚିନ୍, ଯେହେତୁ ଇମ୍ପୋର୍ଟାଣ୍ଟ ଲାଗିଲା। କେତେ ୟୁଜ୍ ହେଇଥିଲା ସେଠି ନା କେତେ ନା 18,000 ଭ୍ୟାକ୍ୟୁମ୍ ଟ୍ୟୁବ୍। ମନେ ରଖିଥିବେ ଟିକେ, କେତେ? 18,000 ଭ୍ୟାକ୍ୟୁମ୍ ଟ୍ୟୁବ୍। ବୁଝିହେଲା? ଏଇଟା ରହିଲା ଆମର, ଆଉ ତ କ୍ୱେଶ୍ଚିନ୍ ନାହିଁ। ଏଇଟା ରହିଲା ଆମର କ'ଣ ପାର୍ଟ 1, ଇଏ ହିଷ୍ଟ୍ରିକାଲ ଇଭଲ୍ୟୁସନ୍ ପାର୍ଟ 1। ଯଦି ଭିଡ଼ିଓଟା ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିହାତି କହିବେ, ମୁଁ ଆପଣଙ୍କ ପାଇଁ ପାର୍ଟ 2 ଆଣିବି। ଓକେ, ଯଦି ବି ଇନକେସ୍ କେଉଁଠି ମୁଁ ପଢ଼ିଲା ଭିତରେ ମୋର କେଉଁଠି ବି କିଛିଟା ତ୍ରୁଟି ରହିଗଲା, କେଉଁଠି ବି ଇନକେସ୍ ଭୁଲ ବି କହିଦେଲି ମୁଁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ଯେଉଁଟାକି ମୁଁ ପୂର୍ବ ପ୍ରିୟ ଯେଉଁ ଆଗକୁ କ୍ଲାସଟା ଆସିବ, ତାକୁ ମୁଁ ରେକ୍ଟିଫାଏ କରିପାରିବି। ଏମିତି ନୁହଁ କି ମୁଁ ଆଇନଷ୍ଟାଇନ୍ ନୁହଁ କି ସବୁତିକ ଠିକ୍ଠାକ୍ ପଢ଼େଇ ଦେଇପାରିବି, ମୋ ଦ୍ୱାରା ବି ଭୁଲ ହେଇପାରେ। ବୁଝିଲା ନା ବୁଝିଲାନି? ମୋତେ କମେଣ୍ଟ କରିକି ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାରଟା ନିହାତି କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଯେମିତି ଦେଖିନ କି ବ୍ଲଗର ମାନେ କହୁଛନ୍ତି, "ହ୍ୟାଲୋ ଗାଇସ୍", ତ ଟିକେ ସବସ୍କ୍ରାଇବ୍ କରିଦେବେ। ତ ମୋଟା ଟିକେ କ'ଣ କରିଦେବେ? ସବସ୍କ୍ରାଇବ୍ କରିଦେବେ। ସର ସର ଗାଇସ୍। ଠିକ୍ ଅଛି, ରହିଲି, ଧନ୍ୟବାଦ, ଦେଖା ଆଉ ଗୋଟେ।